So good morning everyone. ଆଜି ଆମେ ପଢ଼ିବା ଆପ୍ଲିକେସନ୍ ଅଫ୍ ଡାୟୋଡ଼। କ'ଣ ପଢ଼ିବା? ଆପ୍ଲିକେସନ୍ ଅଫ୍ ଡାୟୋଡ଼, ଡାୟୋଡ଼ର ଆପ୍ଲିକେସନ୍, ଠିକ୍ ଅଛି। ତ ଡାୟୋଡ଼ର ଆପ୍ଲିକେସନ୍ ବହୁତ ସାରା ଅଛି, ଠିକ୍ ଅଛି। ତ ତାପରେ ମୁଁ ଏକ୍ଜାମ୍ପଲ୍ ଲେଖିଦେଉଛି, ଯେମିତିକି ତୁମର ରେକ୍ଟିଫାୟର, ଆଉ କ'ଣ ଅଛି ତୁମର ଜିନର ଡାୟୋଡ଼, ହଁ, ଫଟୋ ଡାୟୋଡ଼, LED, solar cell. ତୁମର +2 ସିଲାବସ୍ ପାଇଁ ଆପ୍ଲିକେସନ୍ ଅଫ୍ ଡାୟୋଡ଼ ରହିଲା ଏତିକି: rectifier, zener diode, photo diode, LED, solar cell, ଠିକ୍ ଅଛି। ତ ଫାର୍ଷ୍ଟ ଆଜି ଆମେ ରେକ୍ଟିଫାୟର ଷ୍ଟାର୍ଟ କରିବା, ଠିକ୍ ଅଛି। ରେକ୍ଟିଫାୟର, ଓକେ। ତ ଚାଲ ରେକ୍ଟିଫାୟର ଷ୍ଟାର୍ଟ କରିବା। ରେକ୍ଟିଫାୟର, ତ ରେକ୍ଟିଫାୟର କ'ଣ? ରେକ୍ଟିଫାୟର କ'ଣ? ଏଇଠୁ ତୁମେ ଜାଣିଛ, ରେକ୍ଟିଫାଏ କରିବା ମାନେ କିଛି ଚେଞ୍ଜେସ୍ କରିବା, ଠିକ୍ ଅଛି। ରେକ୍ଟିଫାଏ ମାନେ କିଛି ଆମର ଚେଞ୍ଜେସ୍ କରିବା। ତ ଏଇଠି ଆମେ ଚେଞ୍ଜ କ'ଣ କରିବା ନା, ଏଇଠି ଆମେ ଚେଞ୍ଜ କରିବା ନା ଏସିରୁ ଡିସି କନଭର୍ଟ କରିବା, ଏସିରୁ ଡିସି। ତାହେଲେ ଏସି ମାନେ କ'ଣ, ଡିସି ମାନେ କ'ଣ? ଏସି ମାନେ ହେଲା alternating current, alternating current. DC ମାନେ ହେଲା ଡାଇରେକ୍ଟ କରେଣ୍ଟ। ଆମେ ଏସି ଟୁ ଡିସି କନଭର୍ଟ କରିବା, ଠିକ୍ ଅଛି। ତ ଅଲ୍ଟରନେଟିଂ କରେଣ୍ଟକୁ ରିପ୍ରେଜେଣ୍ଟ କରାଯାଏ ୱେଭ୍ରେ, ଏମିତିଆ ୱେଭ୍ରେ, ଆଉ ଡିସିକୁ ଏମିତିଆ। ଏଇଟା ତମର ହେଇଗଲା ଏସି, ଏଇଟା ହେଇଗଲା ତମର ଡିସି, ଠିକ୍ ଅଛି। ତ ଏଇଟାକୁ ଗୋଟେ ଫୁଲ୍ ୱେଭ୍ କୁହାଯାଏ, ମାନେ ଏଇଠୁ ଏତିକି, ୟାକୁ କୁହାଯାଏ ତମର ଫୁଲ୍ ୱେଭ୍, ଠିକ୍ ଅଛି। ତ ଏଇଟା ତମର ହେଇଗଲା ଆମ୍ପ୍ଲିଟ୍ୟୁଡ୍, ଓକେ। ତ ଏଇଟା ଆମ୍ପ୍ଲିଟ୍ୟୁଡ୍, ୟାର ଆମ୍ପ୍ଲିଟ୍ୟୁଡ୍ ଏଇଟା, ଓକେ। ତ ଦେଖ, ଏଇଠି ଆମର ଫେଜ୍ ଚେଞ୍ଜ ହେଉଛି। ଫାର୍ଷ୍ଟ ପଜିଟିଭ ରହିଲା, ନେଗେଟିଭ ରହିଲା, ପୁଣି ପଜିଟିଭ, ପୁଣି ନେଗେଟିଭ। ବଟ୍ ଏଇଠି ଏମିତି ରହେନି, ଏଇଟା ଖାଲି ଓନ୍ଲି ପଜିଟିଭ, ଠିକ୍ ଅଛି। ଇଏ ଖାଲି ପଜିଟିଭରେ ରହେ, ଇଏ ଫେଜ୍ ଚେଞ୍ଜ କରେନି, ଇଏ ଫେଜ୍ ଚେଞ୍ଜ କରେ, ଓକେ। ଆଉ ଏଇଟା ରହେ 190 ଭୋଲ୍ଟରୁ ଲଗଭଗ 220 ଭୋଲ୍ଟ ଯାଏ ଭେରି କରେ। ବଟ୍ ଏଇଟା ନର୍ମାଲି 10 ଭୋଲ୍ଟ, 5 ଭୋଲ୍ଟ, 6 ଭୋଲ୍ଟ ଏମିତିଆ ଥାଏ, ହେଲା ଡିସିଟା, ଓକେ। ଡିସିଟା ବହୁତ କମ୍ ଭୋଲ୍ଟେଜ୍ ଆଉ ଏସିଟା ଅଧିକ ଭୋଲ୍ଟେଜ୍ ଥାଏ, ଠିକ୍ ଅଛି। ନେକ୍ସଟ, ତାହେଲେ ତୁମ ରେକ୍ଟିଫାୟର, ଓକେ। ତ ରେକ୍ଟିଫାୟର, ରେକ୍ଟିଫିକେସନ୍ କ'ଣ? ରେକ୍ଟିଫିକେସନ୍ କ'ଣ ନା, ରେକ୍ଟିଫିକେସନ୍ ହେଲା ଗୋଟେ process. Rectification is the process of converting alternating current voltage into direct current voltage, ଠିକ୍ ଅଛି। ମାନେ ଏଇଟା ହେଲା ସେଇ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ ଅଲ୍ଟରନେଟିଂ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରେ, ଠିକ୍ ଅଛି। ଏଇ ପ୍ରୋସେସ୍କୁ କୁହାଯାଏ କ'ଣ? ରେକ୍ଟିଫିକେସନ୍। ଯେମିତି ଯିଏ ବସ୍ ଚଲାଏ ତାକୁ ବସ୍ ଡ୍ରାଇଭର, ଟ୍ରକ୍ ଚଲାଏ ଟ୍ରକ୍ ଡ୍ରାଇଭର, ଏମିତି କୁହାଯାଏ ଏକ୍ଜାକ୍ଟଲି। ତ ଯିଏ ଏଇ କାମଟା କରେ ତାକୁ କୁହାଯାଏ ପିଲେ ରେକ୍ଟିଫାୟର, ଠିକ୍ ଅଛି। Next, rectifier types. Rectifier is of two types. Let's say type 1, type 2. Let's say type 1, type 2, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ପଢ଼ିବା ଟାଇପ୍ 1 କ'ଣ, ଠିକ୍ ଅଛି। Rectifier type 1, rectifier type 1 ପାଇଁ ତ ସର୍କିଟ୍ ଆମକୁ ଡ୍ର କରିବାକୁ ପଡ଼ିବ। ଚାଲ ସର୍କିଟ୍ ଡ୍ର କରିବା, ଠିକ୍ ଅଛି। ତ ସର୍କିଟ୍ ଡ୍ର କରିବା ଆମେ।
ଏଇଟା ତୁମର ଗୋଟେ କଏଲ୍ ହେଲା। ଏଇଟା ହେଲା ତୁମର ପ୍ରାଇମେରୀ କଏଲ୍, ଏଇଟା ହେଲା ତୁମର ସେକେଣ୍ଡାରୀ କଏଲ୍, ଠିକ୍ ଅଛି। ତ ତୁମର ଏଇଟା ହେଇଗଲା ଟ୍ରାନ୍ସଫର୍ମର, ଏଇଟା ହେଇଗଲା ତୁମର ଏସି ସୋର୍ସ, ଏସି ସୋର୍ସ। ଏଇଠି ଗଲା ଲାଗିଗଲା ତୁମର, ଯେହେତୁ ଡାୟୋଡର ଆପ୍ଲିକେସନ୍ ଏଇଟା, ଏଇଠି ଗୋଟେ ଡାୟୋଡ ଫିଟ୍ କଲେ ଆମେ। ଏଇଟା ହେଲା ତୁମର ଆଉଟପୁଟ୍ ଯେଉଁ ବାହାରିବ, ଲୋଡ ରେଜିଷ୍ଟାନ୍ସ, ଯେଉଁଠୁ ଆଉଟପୁଟ୍ ତୁମର ବାହାରିବ RL, ଏଠୁ ଆଉଟପୁଟ୍ ବାହାରିବ। ଏଇଟା ହେଇଗଲା ତୁମର ଇନପୁଟ୍, ଏଇଟା ହେଲା ଡାୟୋଡ ଡି, ଡାୟୋଡ ଡିର ଏଇଟା ହେଲା ପଜିଟିଭ, ଏଇଟା ହେଲା ତୁମର ନେଗେଟିଭ ହେଲା। ଏଇଟା ହେଇଗଲା ତୁମର ସର୍କିଟ, ସର୍କିଟର ଏକ୍ସପ୍ଲେନେସନ୍। ଏଇଟା ଗୋଟେ ଏସି ସୋର୍ସ, ଏଇଟା ତୁମର ପ୍ରାଇମେରୀ କଏଲ୍, ଏଇଟା ତୁମର ସେକେଣ୍ଡାରୀ କଏଲ୍। ନେକ୍ସଟ ଏଇଟା ପି, ଏଇଟା ପି ଡ୍ୟାସ୍ ହେଲା, ଏଇଟା ଏସ୍, ଏଇଟା ହେଲା ଏସ୍ ଡ୍ୟାସ୍, ଠିକ୍ ଅଛି। Secondary coil, primary coil, okay. ଏବେ ଆମେ ଦେଖିବା ଏଇଠି କି ମେକାନିଜିମ୍ ଦେଖିବା ହେଲା। ଆମେ କରେଣ୍ଟ ଦେଲେ, କରେଣ୍ଟ ଯେଉଁ ଦେଲେ, ଇନପୁଟଟା ଆମର କେଉଁ source? AC source, okay. AC source ମାନେ ଆମର ଏମିତିଆ ଥିବ, ଠିକ୍ ଏମିତି ଅଛି। ତ ଆମେ ଇନପୁଟ୍ ଦେଲେ ହେଲା, ଇନପୁଟ୍ ଦେଲା ପରେ ଏଇଠି ପଜିଟିଭ୍ ହାଫ୍ ପାଇଁ, ଏଇଠୁ ଏତିକି ପଜିଟିଭ୍ ହାଫ୍ ପାଇଁ, ଲେଟ୍ସ ସେ ଏଇଟା ହେଇଗଲା ତୁମର ନେଗେଟିଭ୍, ଏଇଟା ହେଲା ପଜିଟିଭ୍, ଏଇଟା ନେଗେଟିଭ୍, ଏଇଟା ହେଲା ପଜିଟିଭ୍, ଏଇଟା ନେଗେଟିଭ୍ ହେଲା। ତ ପଜିଟିଭ୍, ଏଇଟା ପଜିଟିଭ୍, ପଜିଟିଭ୍ ପଜିଟିଭ୍ କି କନେକ୍ସନ୍? ମୁଁ କହିଥିଲି ଟ୍ରୁ କନେକ୍ସନ୍। ଟ୍ରୁ କନେକ୍ସନ୍ ୟାନି କରେଣ୍ଟ ଫ୍ଲୋ ହବ। ତ ଡାୟୋଡଟା ହେଇଗଲା ତୁମର ଫରୱାର୍ଡ ବାୟାସିଂ, ଡାୟୋଡଟା ହେଇଗଲା ଫରୱାର୍ଡ ବାୟାସିଂ ହେଲା। ଡାୟୋଡଟା ଫରୱାର୍ଡ ବାୟାସିଂ ହେଲେ କରେଣ୍ଟଟା ଫ୍ଲୋ ହେଲା, କରେଣ୍ଟଟା ଏମିତିଆ ଡିରେକ୍ସନରେ ଫ୍ଲୋ ହେଲା। ତ ଆଉଟପୁଟ୍ରେ ଏଇଟା ଆସିଗଲା ତୁମର ପଜିଟିଭ୍ ହାଫ୍ ପାଇଁ ଆଉଟପୁଟ୍ ପଳେଇ ଆସିଲା, ଠିକ୍ ଅଛି। Next for negative half, negative half ତ ଏଇଠି କ'ଣ ଏଇଟା ଚେଞ୍ଜ ହେଇଯିବ, ଏଇଟା ହେଇଯିବ ତୁମର ପଜିଟିଭ୍, ଏଇଟା ହେଇଯିବ ତୁମର ନେଗେଟିଭ୍। କରେଣ୍ଟ ଏଇଠି ଏମିତି ଫ୍ଲୋ ହେଲେ, ଏମିତିଆ ଫ୍ଲୋ ହେଉଛି, ତ କରେଣ୍ଟ ଏଇଠି ଏମିତିଆ ହେଲା। କରେଣ୍ଟଟା ଯଦି ଏଇଠି ଏମିତିଆ ଫ୍ଲୋ ହେଲା, ତାପରେ ଏଇଠି ତାର ପୋଲାରିଟି ଚେଞ୍ଜ ହେଇଯିବ ହେଲା। ତ ଏଇଟା ହେଇଗଲା ତୁମର ପଜିଟିଭ୍, ଏଇଟା ହେଇଗଲା ତୁମର ନେଗେଟିଭ୍, ଠିକ୍ ଅଛି। ତ ନେଗେଟିଭ୍ ଆଉ ପଜିଟିଭ୍, ଏଇଟା ହେଲା ଯେହେତୁ ନେଗେଟିଭ୍, ଏଇଟା ହେଇଗଲା ତୁମର ପଜିଟିଭ୍। ନେଗେଟିଭ୍ ଆଉ ପଜିଟିଭ୍ କ'ଣ? ନେଗେଟିଭ୍ ପଜିଟିଭ୍ ଯଦି କନେକ୍ସନ୍ ହେଲା, ସେଇଟା ହେଲା ତୁମର ଫଲ୍ସ କନେକ୍ସନ୍। ଆଉ ଫଲ୍ସ କନେକ୍ସନ୍ରେ ଡାୟୋଡଟା କି ବାୟାସିଂ ହୁଏ? ଡାୟୋଡଟା ହୁଏ ରିଭର୍ସ ବାୟାସିଂ। ତ ରିଭର୍ସ ବାୟାସିଂରେ କରେଣ୍ଟ ଫ୍ଲୋ ହୁଏ କି? ରିଭର୍ସ ବାୟାସିଂରେ କରେଣ୍ଟ ଫ୍ଲୋ ହେବ ନାହିଁ। ତ ଏଇଟା ହେଇଗଲା ତୁମର ରିଭର୍ସ କନେକ୍ସନ୍। ତ କରେଣ୍ଟଟା ଫ୍ଲୋ ହେବ ନାହିଁ। କରେଣ୍ଟ ଫ୍ଲୋ ହେଲେ ସେକେଣ୍ଡ ହାଫ୍ ପାଇଁ, ନେଗେଟିଭ୍ ହାଫ୍ ପାଇଁ କି ଆସିବ ନାହିଁ, ନେଗେଟିଭ୍ ହାଫ୍ ପାଇଁ ଆସିବ ନାହିଁ। ପୁଣି ଏଇଟା ଯଦି ନେକ୍ସଟ ପଜିଟିଭ୍ ହାଫ୍ ପାଇଁ, ପୁଣି ପଜିଟିଭ୍, ପୁଣି ପୋଲାରିଟି ଚେଞ୍ଜ, ଏଇଟା ହେଲା ନେଗେଟିଭ୍, ଏଇଟା ହେଲା ପଜିଟିଭ୍, ଏଇଟା ହେଲା ପଜିଟିଭ୍, ଏଇଟା ହେଲା ନେଗେଟିଭ୍, ଠିକ୍ ଅଛି। ତ ଏଗେନ୍ ଏଇଟା ପଜିଟିଭ୍ ପଜିଟିଭ୍, ପୁଣି ଟ୍ରୁ କନେକ୍ସନ୍। ଟ୍ରୁ କନେକ୍ସନ୍ ହେଲେ ଫରୱାର୍ଡ ବାୟାସ, ଫରୱାର୍ଡ ବାୟାସ ହେଲେ ପୁଣି କରେଣ୍ଟ ଫ୍ଲୋ ହେଲା। ତ ଏଇଠି ପୁଣି ଏମିତି ହେଲା। ତ ଏଇଠି ଦେଖିପାରୁଛ କି ଗୋଟେ ଫୁଲ୍ ୱେଭ୍ର, ହେଲା, ଏଇଟା ହେଲା ଫୁଲ୍ ୱେଭ୍। ଫୁଲ୍ ୱେଭ୍ର ଆମେ ଆଉଟପୁଟ୍ରେ କ'ଣ ପାଉଛେ? ଫୁଲ୍ ୱେଭ୍ ନେଲେ ଆମେ ଆଉଟପୁଟ୍ରେ ହାଫ୍ ୱେଭ୍ ପାଉଛେ, ମାନେ ଗୋଟେ ୱେଭ୍ର ଏତିକି ପାଉଛେ, ଗୋଟେ ହାଫ୍। ଏଇଟା ପଜିଟିଭ୍ ହାଫ୍ ପାଉଛେ, ଆଉ ଗୋଟେ ନେଗେଟିଭ୍ ହାଫ୍ ଆମେ ପାଉନାହିଁ, ଠିକ୍ ଅଛି। ଆଉ ଗୋଟେ ନେଗେଟିଭ୍ ହାଫ୍ ମାନେ ପାଉନାହିଁ। ତ ଓନ୍ଲି ଖାଲି ଗୋଟେ ପାଉଛେ କ'ଣ? ପଜିଟିଭ୍ ହାଫ୍ ହେଲା। ଯେହେତୁ ଆମେ ଏଇ ପ୍ରକାର ସର୍କିଟ୍ କନେକ୍ସନରେ, ଏଇ ପ୍ରକାର ରେକ୍ଟିଫାୟରରେ ଆମେ ସିଙ୍ଗିଲ୍ ହାଫ୍ ପାଉଛେ, ଗୋଟେ ଫୁଲ୍ ୱେଭ୍ର ଆମେ ହାଫ୍ ପାଉଛେ, that's why this type of rectifier is known as half wave rectifier ହେଲା, ହାଫ୍ ୱେଭ୍ ରେକ୍ଟିଫାୟର। ତ ହାଫ୍ ୱେଭ୍ ରେକ୍ଟିଫାୟର କ'ଣ ପାଇଁ କୁହାହେଲା ଜାଣିଲ ପିଲେ? ଏଗେନ୍ ମୁଁ କହିଦେଉଛି ହେଲା। ଯେହେତୁ ଆମେ ଇନପୁଟ୍ ଏସି ନେଇଥିଲେ ହେଲା, ଆଉ ଏସିରେ ଗୋଟେ ଫୁଲ୍ ୱେଭ୍ ଥାଏ, ବଟ୍ ଆଉଟପୁଟ୍ରେ ଆମେ କ'ଣ ପାଉଛେ? ଆଉଟପୁଟ୍ରେ ପାଉଛେ ଓନ୍ଲି ଆମେ ସିଙ୍ଗଲ ମାନେ ଓନ୍ଲି ହାଫ୍ ପାଉଛି, ସିଙ୍ଗଲ ହାଫ୍ ପାଉଛି, ଦୁଇଟା ହାଫ୍ ପାଉନି, ପଜିଟିଭ ହାଫ୍ ପାଉଛି, ଠିକ୍ ଅଛି? ତ ଗୋଟେ ହାଫ୍ ପାଉଛି। That's why this type of rectifier is known as half wave rectifier. ବୁଝିହେଲା? ଓକେ, ଅଗେନ୍ ଆମେ ଯିବା ଫୁଲ୍ ୱେଭ୍ ରେକ୍ଟିଫାୟର। ଅଗେନ୍ ହେଲା ଟାଇପ୍ 2, ସରି, ଆମେ ଟାଇପ୍ 2 ଦେବା, ଫାର୍ଷ୍ଟ ନେମିଂ କରିବାନି, ଟାଇପ୍ 2। ଓକେ, ତ ଟାଇପ୍ 2 ପାଇଁ ଆମେ ଗୋଟେ ସର୍କିଟ୍ ଡ୍ର କରିବା। ତ ସର୍କିଟଟା ଆମର କେମିତି ରହିବ ଦେଖ। ହଁ, ସେମ୍ ଆମେ ଗୋଟେ ଟ୍ରାନ୍ସଫର୍ମର ଲଗେଇବା। ଏଇଟା ହେଲା ତୁମର ପ୍ରାଇମେରୀ କଏଲ୍ ହେଲା। ଆମେ ଏଇଟା ନେଲେ ଆମେ ଏସି ସୋର୍ସ, ଏଇଟା ଆମେ ନେଲେ ଏସି ସୋର୍ସ, ଟ୍ରାନ୍ସଫର୍ମର ଏଇଟା। ଏଇଟା ହେଲା ଆମର ସେକେଣ୍ଡାରୀ କଏଲ୍। ଏଇଠି ଆମେ କ'ଣ କରିବା? ଦୁଇଟା ଡାୟୋଡ ଲଗେଇବା, ଦୁଇଟା ଡାୟୋଡ। ଆଉ ଆମର ଲୋଡ ରେଜିଷ୍ଟାନ୍ସଟା ଯୋଉଠୁ ଆଉଟପୁଟ୍ ବାହାରିବ ଆମର, ଏଇଟା ଏଇଠି ଲାଗିବ, RL। ୟାକୁ ସେଥିପାଇଁ ଯେହେତୁ ସେଣ୍ଟରରେ ଟ୍ୟାପ୍ କରାହେଇଛି, ୟାକୁ ଆମେ ସେଣ୍ଟର ଟ୍ୟାପ୍ଡ ରେକ୍ଟିଫାୟର ବି କୁହାଯାଏ, ସେଣ୍ଟର ଟ୍ୟାପ୍ଡ, ଠିକ୍ ଅଛି? ତ let's say this is X terminal, this is Y terminal, okay? ତ ଏଇଟା ହେଲା ତୁମର S, ଏଇଟା ହେଇଗଲା ତୁମର S dash, ଏଇଟା ହେଇଗଲା P, ଏଇଟା ହେଇଗଲା ତୁମର P dash, ଠିକ୍ ଅଛି? ଏଇଟା ତୁମର diode D1, diode D2, okay? Diode D1, diode D2 ହେଇଗଲା C, ଏଇ ପଏଣ୍ଟଟା ହେଲା C ହେଲା। ଏଇଟା ହେଇଗଲା ଆମର, this is all about your circuit connection, ଠିକ୍ ଅଛି? ଏଇଟା ଆମର ହେଇଗଲା ତୁମର ସର୍କିଟ୍ କନେକ୍ସନ୍, ଠିକ୍ ଅଛି? ତ ଏଇଟା ହେଲା ତୁମର ଇନପୁଟ୍ ଏସି ହେଲା, ଏଇଠି ତୁମର ବାହାରିବ ଆଉଟପୁଟ୍, ଆଉଟପୁଟ୍ରେ ଡିସି ହିଁ ବାହାରିବ, ଠିକ୍ ଅଛି? Look at here. ଏବେ ଆମେ ମେକାନିଜିମ୍ ଦେଖିବା, ମେକାନିଜିମ୍, ଓକେ। ତ ଆମେ ଇନପୁଟ୍ ଏସି ଦେଇଦେଲେ ଆମେ, ଏଇଟା ହେଲା ତୁମର ଇନପୁଟ୍ ଏସି, ଠିକ୍ ଅଛି? ତ ଫାର୍ଷ୍ଟ ହାଫ୍ ପାଇଁ, ପଜିଟିଭ ହାଫ୍ ପାଇଁ ହେଲା, ପଜିଟିଭ ହାଫ୍ ପାଇଁ ଚାଲ ନେବା। ଏଇଟା ହେଇଗଲା ତୁମର ଲେଟ୍ସ ସେ ନେଗେଟିଭ, ଏଇଟା ହେଲା ପଜିଟିଭ, ଏଇଟା ହେଲା ପଜିଟିଭ, ଏଇଟା ହେଲା ନେଗେଟିଭ ହେଲା, ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ ହାଫ୍ ପାଇଁ ଏଇଟା ପଜିଟିଭ, ଏଇଟା positive, positive positive, true connection. True connection ୟାନି ଏଇଟା ହେଇଗଲା ତୁମର ଏଇ ଡାୟୋଡ D1ଟା ହେଇଗଲା ଫରୱାର୍ଡ ବାୟସ ହେଲା। ଏଗେନ୍ ଏଇଠିକି ଆସ, ଦୁଇଟା ଯେହେତୁ ଡାୟୋଡ ଲାଗିଛି ଆମର ଦୁଇଟା କେସ୍ ପଳେଇ ଆସିବ ଏଇଠି। ତ ଏଇଟା ହେଲା ଡାୟୋଡ D2, ଡାୟୋଡ D2ଟା କ'ଣ ହବ? ନେଗେଟିଭ ଏଇଟା, ଏଇଟା ହେଲା positive, negative positive, false connection. ତ ଏଇଟା ହେଲା ରିଭର୍ସ ବାୟସ। ତ ଏଇଟା ଦେଖି କରେଣ୍ଟ ଫ୍ଲୋ ହବ, ଏଇଟା ଦେଖି କରେଣ୍ଟ ଫ୍ଲୋ ହବ ନାହିଁ। ତ କରେଣ୍ଟ ଆମର କୋଉ ଫାର୍ଷ୍ଟ ପଜିଟିଭ ପାଇଁ କରେଣ୍ଟ କେମିତିଆ ଫ୍ଲୋ ହବ ନା, ଏଇଠୁ ବାହାରିଲା ଏମିତିଆ କରେଣ୍ଟ, ଏମିତିଆ ଫ୍ଲୋ ହେଲା, ଏପଟେ ଆସିବ ନାହିଁ ହେଲା। ଦେଖ, ଏଇଟା ନେଗେଟିଭ ଅଛି, ଏଇଟା ହେଲା ନେଗେଟିଭ। ତ ହାୟର ପୋଟେନ୍ସିଆଲରୁ ଲୋ ଏପଟେ ନ ଆସିକି ସେ ଯେହେତୁ ଏଇଠି ଡାୟୋଡ ରିଭର୍ସ ବାୟସ ଲାଗିଛି, ତ ଏପଟେ କରେଣ୍ଟ ଆସିବନି, ଇଏ ଏପଟେ ପଳେଇ ଆସିବ, ଠିକ୍ ଅଛି? ତ କରେଣ୍ଟଟା ଫାର୍ଷ୍ଟ ହାଫ୍ ପାଇଁ ଏମିତିଆ ଫ୍ଲୋ ହେଲା। ତ ଆମେ ଡ୍ର କରିବା ଆଉଟପୁଟ୍ ୱେଭ୍ ଫର୍ମ ଆସିଲା, ଠିକ୍ ଅଛି? ନେକ୍ସଟ ପୁଣି ନେଗେଟିଭ ହାଫ୍ ପାଇଁ, ନେଗେଟିଭ ହାଫ୍ ପାଇଁ କ'ଣ ହେଇଯିବ? ପୋଲାରିଟି ଚେଞ୍ଜ ହେଇଯିବ, ଏଇଟା ପଜିଟିଭ, ଏଇଟା ହେଇଗଲା ତୁମର ନେଗେଟିଭ, ଏଗେନ୍ ଏଇଟା ହେଲା ତୁମର ନେଗେଟିଭ, ଏଇଟା ହେଇଗଲା ତୁମର ପଜିଟିଭ ହେଲା। ଏବେ ଆମେ ଦେଖିବା ଏଇଟା ନେଗେଟିଭ, ଏଇଟା ପଜିଟିଭ ହେଲା, negative positive, false connection. False connection ୟାନି ଏଇଟା ହେଇଯିବ ତୁମର ରିଭର୍ସ ବାୟସ, ଡାୟୋଡ D1ଟା ରିଭର୍ସ ବାୟସ, ଡାୟୋଡ D2ଟା କ'ଣ ହେଇଯିବ? ଦେଖ, ଏଇଟା ପଜିଟିଭ ପଜିଟିଭ, ଡାୟୋଡ D2ଟା ହେଇଯିବ ଫରୱାର୍ଡ ବାୟସ, ମାନେ ଏଇଠି କରେଣ୍ଟ ଫ୍ଲୋ ହେବ ନାହିଁ D1ରେ, D2ରେ କରେଣ୍ଟ ଫ୍ଲୋ ହେବ। କେମିତିଆ? ଏମିତିଆ ହେଲା। କୋଉ ପାଥରେ? S dash Y C ଏମିତିଆ ଫ୍ଲୋ ହେବ। S dash X, S dash X Y C ଏମିତିଆ କରେଣ୍ଟଟା ଫ୍ଲୋ ହେବ। ବୁଝିହେଲା? ମାନେ ପୁଣି ୱେଭ୍ ଫର୍ମ ଯଦି ଡ୍ର କରିବା ଆମେ ଆଉଟପୁଟ୍ରେ ଏମିତିଆ ପାଇବା। ହେଲା, ଆମେ ହାଫ୍ ୱେଭ୍ ରେକ୍ଟିଫାୟାରରେ କେମିତିଆ ପାଉଥିଲେ? ଏଇ ହାଫ୍ ପାଉନଥିଲେ, ଖାଲି ପଜିଟିଭ୍ ହାଫ୍ ପାଉଥିଲେ। ବଟ୍ ଏଇ ଟାଇପ୍ 2 ରେକ୍ଟିଫାୟାରରେ ଗୋଟେ ୱେଭ୍ର କମ୍ପ୍ଲିଟ୍ ୱେଭ୍ ପାଉଛୁ ଆମେ, ଗୋଟେ ଫୁଲ୍ ୱେଭ୍ ପାଉଛୁ। ଗୋଟେ ୱେଭ୍ ଯେଉଁ ଇନପୁଟ୍ ଦେଇଥିଲେ ଆମେ, ସେଇ ଇନପୁଟ୍ ୱେଭ୍ର ଫୁଲ୍ ପାଉଛୁ, ଫୁଲ୍ ପାର୍ଟ ପାଉଛୁ। That's why this type of rectifier is known as full wave rectifier, full wave rectifier, full wave rectifier. ଠିକ ଅଛି, ଫୁଲ୍ ୱେଭ୍ ରେକ୍ଟିଫାୟାର। ଓକେ, ତ ପୁଣି ପଜିଟିଭ ଯଦି ଆମେ ଦେଖିବା ପଜିଟିଭ ହାଫ୍ ପାଇଁ, ପୁଣି ଏଇଟା ନେଗେଟିଭ, ପଜିଟିଭ, ପଜିଟିଭ, ନେଗେଟିଭ। ପୁଣି ଡାୟୋଡ D1ଟା ଫରୱାର୍ଡ ବାୟାସ, D2ଟା ପୁଣି କ'ଣଟା? ରିଭର୍ସ ବାୟାସ। ପୁଣି ଯଦି ପୁଣି ନେଗେଟିଭ ପାଇଁ ଦେଖିବା, ପୁଣି ଏଇଠି ଚେଞ୍ଜ ହେବ। ଏଇଟା ହେଲା ତୁମର ପଜିଟିଭ, ଏଇଟା ନେଗେଟିଭ, ଏଇଟା ପଜିଟିଭ ହେଲେ ଏଇଠି କରେଣ୍ଟଟା ଏଇଠି ଏମିତି ଫ୍ଲୋ ହେଲେ ଏଇଠି ଅପୋଜିଟ୍ରେ ଫ୍ଲୋ ହେବ ସେକେଣ୍ଡାରୀ କଏଲ୍ରେ। ତ ଏଇଟା ନେଗେଟିଭ, ଏଇଟା ପଜିଟିଭ। ପୁଣି diode D1 reverse bias, D2 forward bias। D1ଟା current flow ହେବନି, ଏଇ ଲୁପ୍ରେ ପୁଣି ଫ୍ଲୋ ହେବ, ପୁଣି ଏଇଟା ପୁଣି ଏମିତି ହେବ। ହେଲା, ତ ଏଇଟା ଚାଲିଥିବ। ହେଲା, ତ ଏଇଟା ଆମେ ଚାଲିଥିବ। ଠିକ୍ ଅଛି, ଓକେ। ତ ସର୍କିଟ୍ ମେକାନିଜିମଟା ବୁଝିଗଲ। ତ ଆମେ ଟିକେ ଡିସ୍କସନ୍ କରିଦେବା। ହେଲା, ତ ରେକ୍ଟିଫାୟାର ଯେଉଁ ଆସିଲା, ରେକ୍ଟିଫାୟାର ତାହେଲେ କେତେ ପ୍ରକାର ହେଲା? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହାଫ୍ ୱେଭ୍ ରେକ୍ଟିଫାୟାର, ଆଉ ଗୋଟେ ହେଲା full wave rectifier। Half wave ରେକ୍ଟିଫାୟାରରେ ଗୋଟେ ଡାୟୋଡ ଡି ଲାଗିଲା, ବଟ୍ ଫୁଲ୍ ୱେଭ୍ରେ D1 ଆଉ D2। ତ ଫାର୍ଷ୍ଟ ହାଫ୍ ୱେଭ୍ ବାହାରିଥିଲା, ହେଲା, ସେକେଣ୍ଡ ବାହାରିଲା ଆମର ଫୁଲ୍ ୱେଭ୍ ରେକ୍ଟିଫାୟାର। ତ ଫୁଲ୍ ୱେଭ୍ ରେକ୍ଟିଫାୟାର କ'ଣ ପାଇଁ ଦରକାର ପଡ଼ିଲା ନା, ଦେଖ, ହାଫ୍ ୱେଭ୍ ରେକ୍ଟିଫାୟାରରେ ଆମେ ଯେହେତୁ ଖାଲି ସିଙ୍ଗିଲ୍ ହାଫ୍ ପାଉଥିଲେ, ହେଲା, ସେଥିପାଇଁ କ'ଣ କଲେ, ଆମର ଆଉ ଗୋଟେ ହାଫ୍ କ'ଣ ହେଇଯାଉଥିଲା? ୱେଷ୍ଟ ହେଇଯାଉଥିଲା। ଯେହେତୁ ଆଉ ଗୋଟେ ହାଫ୍ ୱେଷ୍ଟ ହେଇଯାଉଥିଲା, ସେଥିପାଇଁ ଆଉ ଗୋଟେ ବାହାର କରାହେଲା ଫୁଲ୍ ୱେଭ୍ ରେକ୍ଟିଫାୟାରଟା, ସେଥିପାଇଁ ଆମର ବାହାର କରାହେଲା। ଠିକ୍ ଅଛି, ତ ଫୁଲ୍ ୱେଭ୍ ରେକ୍ଟିଫାୟାରଟା ସେଥିପାଇଁ ବାହାରିଲା। ୟାର ଗୋଟେ ଏଫିସିଏନ୍ସି ଅଛି, ଏଫିସିଏନ୍ସି। ତ ହାଫ୍ ୱେଭ୍ ରେକ୍ଟିଫାୟାର ଏଫିସିଏନ୍ସି ମାନେ କ'ଣ? ଫାଷ୍ଟ ଏଫିସିଏନ୍ସି ମାନେ ଦକ୍ଷତା। କ'ଣ ଦକ୍ଷତା ନା, ଯେଉଁ ଇନପୁଟ୍ ଦେଉଛେ ଆମେ, ସେଇ ଇନପୁଟ୍ର ଆଉଟପୁଟ୍ କେତେ ଦେଉଛି। ହେଲା, ମନେକର 100 ଟଙ୍କା ଦେଲି ମୁଁ, ସେ 100 ଟଙ୍କାରେ, ହେଲା, ଗୋଟେ ପିଲା କ'ଣ କଲା, ମୋତେ ଆଉଟପୁଟ୍ ଦେଲା 40 ଟଙ୍କା। ହେଲା, ଆଉଟପୁଟ୍ରେ ମୋତେ ଦେଲା 40 ଟଙ୍କା, ତ ବାକି 60 ଟଙ୍କା ମୋର ଲସ୍ ହେଲା। ମୁଁ କ'ଣ ଚାହିଁବି? ଯେତେ ଅଧିକ ମୋର ପ୍ରଫିଟ୍ ହେଇପାରିବ। ହେଲା, ତ ଏଫିସିଏନ୍ସି ହେଲା ଦକ୍ଷତା। ହେଲା, କ'ଣ ଦକ୍ଷତା ନା ଏଫିସିଏନ୍ସି, ୟାକୁ ରିପ୍ରେଜେଣ୍ଟ କରାଯାଏ କ'ଣ ପିଲେ? ଇଟାରେ, ଇଟା। ହେଲା, ତ ୟାର ଫର୍ମୁଲା ହେଇଗଲା ତୁମର ଆଉଟପୁଟ୍, ହେଲା, output DC power divided by input AC power, input AC power। Efficiency, half wave rectifier efficiency ଥାଏ 40.6%। Half wave rectifier efficiency କେତେ? 40.6%। Full wave rectifier ବି same, output DC power divided by input AC power, ୟାର ହେଇଯାଏ 81.2%। ହେଲା, ତ ଆମର କାହାର ଅଧିକ ହେଲା ଏଫିସିଏନ୍ସି? 81.2% obviously। ହଁ, ତ ଏଇଟା ଆମ ପାଇଁ ବେନିଫିଟ୍ସ। ଠିକ୍ ଅଛି, ତ ମାନେ ଏଇଟା ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଦେଉଛି ତୁମକୁ। ଯଦି ମୁଁ 100 ଟଙ୍କା ଦେଉଛି, ଇଏ ମୋତେ ଦେଉଛି କେତେ? 40 ଟଙ୍କା 6 ପଇସା। ହେଲା, ଯଦି 100 ଟଙ୍କା ମୁଁ ଇନଭେଷ୍ଟ କରୁଛି, ଏଇ ରେକ୍ଟିଫାୟାର ଦେଉଛି ମୋତେ କେତେ? 40 ଟଙ୍କା 6 ପଇସା। ଇଏ ଦେଉଛି 81 ଟଙ୍କା 2 ପଇସା। ତ ମୋ ପାଇଁ କେଉଁଟା ବେନିଫିସିଆଲ? ଅବଭିୟସଲି 81 ଟଙ୍କା, ହଁ କି ନାହିଁ? ହେଲା, ତ this is all about your what? Rectifier, ତାର ଟାଇପ୍ସ। ହେଲା, ତ ଆଉ ଗୋଟେ ଅଛି ତୁମର, ଆଉ ଗୋଟେ ଅଛି ତୁମର ଏଇଟା ଥିଲା ଫୁଲ୍ ୱେଭ୍ ରେକ୍ଟିଫାୟର ଟାଇପ୍ସ ବୋଲି ଦୁଇ ପ୍ରକାରର ହେଲା, ଦୁଇ ପ୍ରକାର। ଗୋଟେ ହେଲା ସେଣ୍ଟର ଟ୍ୟାପ୍ ହେଲା, center tap full wave rectifier, full wave rectifier। ଆଉ ଗୋଟେ ହେଇଗଲା ତୁମର BRIDG, bridge type full wave rectifier। ତୁମର +2 ସିଲାବସ୍ ପାଇଁ ବ୍ରିଜ୍ ଟାଇପ୍ ନାହିଁ, ଓନ୍ଲି ଅଛି ତୁମର center tap full wave rectifier। ଯେହେତୁ ଆମେ ଆଉଟପୁଟଟା ସେଣ୍ଟରରୁ ପାଉଥିଲେ, ସେଥିପାଇଁ ସେଇ ହିସାବରେ ତାକୁ ନାଁ ଦିଆଗଲା center tap full wave rectifier ହେଲା। ତ ଆଜି ଭିଡ଼ିଓ ପାଇଁ ଏତିକି। ତମେ କିଛି ଯଦି ନ ବୁଝିପାରୁଛ, ମୋତେ କମେଣ୍ଟସ୍ କରିକି ପଚାର। Please do like, okay, share and subscribe. Thank you, tata.